ପୂଜା କରିବି। ଅଭିମନ୍ୟୁ ଯାଇ ମାଙ୍କୁ ଚାପୁଡ଼ା ମାରିଦେଲେ, ମା ସେଠୁ ଗୋଟେ ପଥର ଫାଟିଗଲେ। ମା ସେଠୁ ଫାଟି ଯାଇକି ଏତିକିରେ ରହିଲେ। ଏଇ ଯୋଉଟା ଦେଖୁଛ, ଏଇଟା ହଉଛି ମାଙ୍କ ଅଙ୍ଗ, ପ୍ରକୃତ ଅଙ୍ଗ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବଳରାମ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ଓଡ଼ିଆ ବ୍ଲଗ। ଦେଖିପାରୁଥିବେ ଆଜିର ପାଣିପାଗ ପୁରା ମସ୍ତ ପୁରା ହେଇଛି ଭାଇ। ମୋତେ ଲାଗୁଛି ସକାଳ 7ଟା ଭଳିଆ ହେଇଛି। ତ ବର୍ତ୍ତମାନ ଟାଇମ୍ ହେବ 8:30 ପାଖାପାଖି ହେବ। ତ ସମସ୍ତଙ୍କ ପାଇଁ good morning all of you. ପୁରା ଭାଇ, ପୁରା ଆଜି ବହୁତ ଦିନ ପରେ ଭାଇ ବ୍ଲଗ୍ ଆସିଛି। ପାଖାପାଖି 2-3 ସପ୍ତାହ ପାଖାପାଖି ବ୍ଲଗ୍ ଆସିନି, କାହିଁକିନା ବହୁତ ବି ଆଡ଼େ ବି କାମ ବି ଥିଲା ଆଣ୍ଡ ଅଫିସ୍ ବି କାମ ବହୁତ ସାରା ଥିଲା। ସେଠି ଅଫିସ୍ କାମରେ ବି ବ୍ଲଗ୍ ପାଇଁ ଆସି ଆଣିପାରିଲିନି, ସୋ ସରି। ତ ଆଜି ପୁରା ଜବରଦସ୍ତ ଭିଡ଼ିଓ ଆସିବ, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ। ଜାଗାର ନାଁ ହେଉଛି ମା ରାମଚଣ୍ଡୀ। ତ ଯିବା। ସେଇଟା ବହୁତ ଗୋଟେ ୟୁନିକ୍ ପ୍ଲେସ୍ ଗୋଟେ ଆଉ ବ୍ୟୁଟିଫୁଲ ପ୍ଲେସ୍ କହନ୍ତି, ଗୋଟେ ପିକନିକ୍ ସ୍ପଟ୍ କହନ୍ତି ଗୋଟେ। ଏ ସବୁ ଦେଖେଇବା ଆପଣଙ୍କୁ, ତ ଜାରି ରୁହନ୍ତୁ ଭିଡ଼ିଓରେ। ଆପଣ ଯଦି ନୂଆ ଆସନ୍ତି, ଚ୍ୟାନେଲରେ ସବସ୍କ୍ରାଇବ କରନ୍ତୁ। ଫାଇନାଲି ଆମେ ବାହାରୁଛୁ ରାମଚଣ୍ଡୀ ଯିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ଦେବାଶିଷ, କାରଣ ଇଏ ମୋ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଥରେ ଆସିଛି। ଦେଖିପାରୁଥିବେ ଭାଇ, NS 200। ଆଉ ତା ହେଲମେଟ୍ ଆଉ ତା ଲୁକ୍ ଦେଖିପାରୁଥିବେ, ପୁରା ଗାଡ଼ି ରଖିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛି ଭାଇ। ତ ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ ହେବ 10ଟା ପାଖାପାଖି ହେଇଯିବ, କାରଣ ଖାଇବା ପିଇବା କରି ଡେରି ହେଇଗଲା। ତ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ବାଇପାସରେ। ଦେଖନ୍ତୁ, ସେ ମ୍ୟାପ୍, ଗୁଗୁଲ ମ୍ୟାପ୍ ମାରିକି ଆମେ ଯାଉଛୁ ବୁଲିବା ପାଇଁ। ଆଉ ମୋତେ ଭାଇ ଲାଗୁଛି ଗାଡ଼ିରୁ ବେଶୀ ଲାଗୁଛି ହେଲମେଟ୍, କାହିଁକିନା ସେ ଜଷ୍ଟ ଏବେ ଆଜି ହେଲମେଟ୍ କିଣିଛି। ବେଟା କେସେ ଲାଗା? ଦେଖିପାରୁଛନ୍ତି ଭାଇ, ହେଲମେଟ୍ ଲୁକ୍ ପୁରା ଅଲଗା ପୁରା ଜଳୁଛି। ତ ବର୍ତ୍ତମାନ ଯିବା ଆମେ, let's go. ଗାଡ଼ି ପୁରା NS ଚାଲିଛି, ଅଲଗା ପ୍ରକାର ଲୁକ୍। ୱାଓ ଭାଇ, 60 80 80 ସ୍ପିଡ ଭାଇ, ଦେଖିଛେ ନା? ଭାଇ, ମାନେ ଆମେ ରାମଚଣ୍ଡୀ ପାଇଁ ଆସିଛୁ। ରାମଚଣ୍ଡୀ ଲୋକେସନ ଦେଖାଉଛି ଏଇଠିକି ନା, ଆମେ ଏଠି ମାଡ଼ ଖାଇଲୁ ଗୁଗୁଲ ଆଗରେ। ଦେଖିପାରୁଛନ୍ତି ନା, ସିଏ ଆମକୁ ମାନେ ଟ୍ରାକ୍ ଲାଇନ୍, ମାନେ ଯୋଉ ଟ୍ରାକ୍ ଲୋକେସନ, ଟ୍ରାକ୍ ଲାଇନ୍, ସେଇଠି ଆମକୁ କରୁଛି ରାସ୍ତା ନାହିଁ ଯିବା ପାଇଁ। ତ ଆମେ ସେପଟେ ଲୋକଙ୍କୁ ପଚାରିବା କୋଉ ପଟେ ରାସ୍ତା ଅଛି, ପଚାରିବା। ହଁ, ଏ ଲୋକ ସିନା ଭାଇ, କ'ଣ କରିବୁ ଆମେ? ଯଦି ଗୁଗୁଲ ମ୍ୟାପ୍ ଭରସା ରଖିବ ନା, ଯିବୁ ନା ଆଗକୁ ଯାଇପାରିବନି। ନିଜେ ବାଟ ଅଛି, ବାଟ ଅଛି ଭାଇ। ଟ୍ରାକ୍ ଉପରେ ଭାଇ କୋଉ ରାସ୍ତା ଛାଡ଼ି ଦେଇଛି ଦେଖନ୍ତୁ। ଏ ଗାଁ ନାଁ ହେଲା ଜଗନ୍ନାଥପୁର, ଜଗନ୍ନାଥପୁର ଗାଁଟା। ତ ସେପଟ ସାଇଡ୍ ରାମଚଣ୍ଡୀ ଅଛି। ତ ଯିବା କୋଉ ପଟେ ଭାଇ, କିଛି ବି ବାଟ ବି ଦିଶୁନି ଆମକୁ। କେବେ ବି ଭାଇ ଗୁଗୁଲ ମ୍ୟାପ୍ ଭରସା କରିବୁନି। ଆମକୁ କୋଉ ରାମଚଣ୍ଡୀ ଯାଇକି କୋଉଠି ପହଞ୍ଚିଦେଲା। ପ୍ରକୃତରେ ଆମେ ରାମଚଣ୍ଡୀ ଅଲଗା ଜାଗା ଯିବା କଥା, ସେ ଆମକୁ ଗଲେ ଏଇ କ'ଣ ମଳିପଡ଼ା ଗାଁ ଭିତରେ ରାମଚଣ୍ଡୀ ମନ୍ଦିର ଅଛି, ଛୋଟ ମନ୍ଦିର ଅଛି, ସେଇଆ ପହଞ୍ଚି ଦେଇଛି। ମ୍ୟାପ୍ ମାରିପାରିବି କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ଦେଖୁଛି, କିନ୍ତୁ ସାଡ଼େ ଦେଖାଉଛି, କିନ୍ତୁ ଆମେ ଗୋଟେ ପହଞ୍ଚି ଯାଇଛୁ ମ୍ୟାପ୍ ମାରି ମାରିକା। ଭାଇ, ଆମକୁ ମ୍ୟାପ୍ କରିକି ଅଜଣା ଗାଡ଼ି 10 20 କିଲୋମିଟର ଭିତରକୁ ନେଇଗଲା, ପୁରା ପୁରା ଲସ୍। ତା ବର୍ତ୍ତମାନ ବୁଲି ବୁଲି ଯାଉଛି ରାମଚଣ୍ଡୀ, ଆଉ ରାମଚଣ୍ଡୀକି ଯେଉଁଟା ଆମେ ଯିବା କଥା ସେଇଟା ନ ଯାଇକି ଆମେ ଆଉ ଗୋଟେ ଜାଗାକୁ ପଳେଇଛୁ। ମାନେ ମ୍ୟାପ୍ ମାରିପାରିକା ସେଇଟା ପୁରା ଭୁଲ ହେଲା। ଆମେ ଯିବା ଆଉ ସେଇ ରାମଚଣ୍ଡୀ ଯିବା ଯୋଉ ଜାଗା ଆମେ ଯାଇଥାନ୍ତୁ। ପିଲାଟା ଗାଡ଼ି ଚଲେଇ ପୁରା ହଇରାଣ ହେଇଗଲା। ହଁ, ତୁ ସେ ଟାଙ୍କ ଟେକି ମୁଁ ଦେ ବାଡ଼ି ବି ଟାଙ୍କ ଟେକି ମୁଁ ଦେ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାମଚଣ୍ଡୀ ଆଗରେ। ଦେଖିପାରୁଥିବେ ତା ମେନ୍ ଗେଟ୍ ଏଇଠି। ଆଉ ଆଜି ବହୁତ ସାରା ବି ଷ୍ଟୁଡେଣ୍ଟ ଲୋକ ବି ଅଛନ୍ତି ପିକନିକ୍ ଏଇଠି ବନେଇବା ପାଇଁ। ଆଉ ଦେଖିପାରୁଥିବେ ଆମର ମୋ ସହିତ ମିଷ୍ଟର ଦେବାଶିଷ ଅଛି, କାରଣ ତାର ମୋର ଆସିବୁ ଭାଇ 2 ଦିନ ଆଗରୁ ପ୍ଲାନିଂ ଥିଲା ଆମେ ଯିବା ବୋଲିକା। ତ ଦେଖିପାରୁଥିବେ ଭାଇ, ଦେଖନ୍ତୁ ରାମଚଣ୍ଡୀ ଭାଇ, ଦେଖିପାରୁଥିବେ ନା, ବାଘ ସିଂହ ଟାଇପ୍ର ସିଢ଼ି ଅଛି, ପୁରା ସିଢ଼ି ଟାଇପ୍ର ସିଢ଼ି। ଆଉ ବି ସେ ଜଙ୍ଗଲ ବା ଭିତରେ ଜଙ୍ଗଲ ଅଛି। ଆଉ ଏଇଟା ହେଲା ମେନ୍ ଗେଟ୍ ତାର, ଆମେ ଯାଉଛୁ, ଦେଖିପାରୁଥିବେ ଭାଇ। ସିଢ଼ି ଚାଲିଲା ଭାଇ, ରାସ୍ତା ଆମକୁ ଭୁଲ ଦେଲା, ନହେଲେ ଆମେ କେତେବେଳେ ପହଞ୍ଚିଥାନ୍ତୁ। ରାସ୍ତା ଆମକୁ ଗୋଟେ ଜାଗା ରାସ୍ତା କହିକି ଗୋଟେ ଅନ୍ୟ ଜାଗା ରାସ୍ତା ପଳେଇଲା ଆମକୁ। ଏ ଦେଖନ୍ତୁ ନା, ବାଘ ସିଂହ ଏଠି ଯେଉଁ ଅଛି, ଏ ଯେଉଁ ବାଘ ସିଂହ ଯେଉଁ ମେନ୍ ମେନ୍ ଯେଉଁ ଅଛି ପିଣ୍ଡି ଉପରେ ଗାଇଛି, ତାର କିଛି ବି ରହସ୍ୟ ଅଛି। ଯାଇକି ବ୍ରାହ୍ମଣକୁ ପଚାରିବା, ନନାଙ୍କୁ, ସିଏ କ'ଣ କହୁଛନ୍ତି। ଆଉ ଦେଖ, କହୁଥିଲା ଯେ ଆମର ଯେଉଁ ବାଘ ଆଉ ବଳଦ, ଆର କିଛି ଷ୍ଟୋରି ବି ଅଛି, ତମକୁ କହିବି। ବଟ୍ ଆମେ ମନ୍ଦିର ଦର୍ଶନ କରିକି ଆସିଲା ପରେ ବସିକି ଆପଣଙ୍କୁ କିଛି ନା କହିବା ବିଷୟରେ ବହୁତ ସାରା ବି ଜିନିଷ ବି ଅଛି। ତ ମନ୍ଦିର ଦର୍ଶନ କରିବା ଟିକେ। ରାମଚଣ୍ଡୀ, ରାମଚଣ୍ଡୀ ପ୍ରତି ବର୍ଷ ପଥର ବଢ଼ି ବଢ଼ି ଯାଉଛି, ଏବେ ଲମ୍ବା ବଢ଼ି ବଢ଼ି ଯାଉଛି ପ୍ରତ୍ୟେକ ଠାକୁର ସେଇ ଜାଗା ଅଛନ୍ତି। ଆର କିଛି ବି ଷ୍ଟୋରି ବି ଅଛି, ତମକୁ କହିବି।
ତ ବର୍ତ୍ତମାନ ଲୋକ ଦେଖନ୍ତୁ, ଯେହେତୁ ପିକନିକ୍ ସ୍ପଟ୍, ଆଜି ରବିବାର, ବହୁତ ସାରା ଲୋକ ବି ଅଛନ୍ତି ଭିତରେ। ତ ବର୍ତ୍ତମାନ ଆମେ ଅଛୁ ପୁରା ଠିକ୍ ପୁରା ଠାକୁରଙ୍କ ଜାଗାରେ ଅଛୁ। ଆଉ ଏଇଠି ବି ବହୁତ ପାହାଡ଼ ପାହାଡ଼। ଆଉ ଏଠି ଯୋଉ ପାହାଡ଼ ଅଛି, ସେ ପାହାଡ଼ରେ ଟୋଟାଲ ପୁରା ଏଇଠୁ ପୁରା ଲମ୍ବା ପାହାଡ଼ ସରିନି ଭାଇ, ପୁରା ଲାଗିଛି ଲାଗି ପାହାଡ଼ ଲାଗି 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 ଅଛି। ତ ଏଠି ବାବୁ ମାଆଙ୍କ ରାମଚଣ୍ଡୀ ଏଇଟା। ଯେତେବେଳେ ଶ୍ରୀରାମ ଯଦି ବନବାସ କରିବାକୁ ଏଇଠି ଆସିଥିଲେ, ଆଉ ମାଆଙ୍କୁ ଏଇଠି ସ୍ଥାପନ କରିଥିଲେ ଆଉ ବି ଚଣ୍ଡୀପାଠ ବି କରିଥିଲେ ତାଙ୍କୁ, ସେଇଠୁ ତାଙ୍କ ନାଁ ହେଲା ରାମଚଣ୍ଡୀ କୁହାହେଲା। ଏ ବହୁତ ବି ଷ୍ଟୋରି ଅଛି, ତ ମୁଁ କହିବି। ପୁରା ଠାକୁର ଦର୍ଶନ କରିଦେବା ଏଇନା ଟିକେ କଲା ପରେ ତ ଆମେ ତଳକୁ ଯିବା, ବସିକି ଟିକେ ତମକୁ କହିବି। ଆଉ ଦେଖନ୍ତୁ ଭାଇ, ଲୁକ୍ ଭାଇ, ଆଜି ଯେହେତୁ ଖରା ପାଗ ଅଛି, କ୍ଲାଇମେଟ୍ ବହୁତ ଭଲ ଅଛି, ତ ବହୁତ ସାରା ଲୋକ ବି ବୁଲିବାକୁ ଆସିଛନ୍ତି ବହୁତ ସାରା।
ମହାଚଣ୍ଡୀ ନମୋ ନମଃ। ଓಂ କର୍ଣାଂ ବଦନାଂ ଘୋରାଂ ମୁକ୍ତକି ଚତୁର୍ଭୁଜା କାଳିକା ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରେ ଦେବୀ ଯଜମାନ ସର୍ବାରିଷ୍ଟ ଶାନ୍ତିରସ୍ତୁ। ସହ ପରିବାର ଘଣ୍ଟ ଘଣ୍ଟି ଘରେ ରଖିଯାଅ। ମହାଦେବୀ ନମୋ ନମଃ। ମାଙ୍କ ଅଙ୍ଗଟା ଏତିକି ରହିଲା, ଏଇ ଚାନ୍ଦ ଯାକ ମାଙ୍କ ଅଙ୍ଗ ସେ ଯାକ ଅଛି। ଦେଖନ୍ତୁ, ଏଇ ଯୋଉ ତିନିଟା ଆଙ୍ଗୁଠି ଚିହ୍ନ ବସି ଦେଖନ୍ତୁ, ମଝିରେ କିନ୍ତୁ ପଥର ଫାଟିଛି। ମା କହିଲେ ମୁଁ ପୁଣି ଏତିକି ରହିଲି, ମାଙ୍କ ଅଙ୍ଗ ହଉଛି ଏଇଟା। ଏଇଟା ହଉଛି ଗୁପ୍ତ ଶକ୍ତି ମାଙ୍କର, ବୁଝିଲ? ମା ଏତିକି ରହନ୍ତି, ସେ ପଛ ପଥରଟା ଏବେ ବି ବଢି ବଢି ଯାଉଛି, ଯୋଉଟା ଆପଣ ଦେଖୁଛନ୍ତି ପଛରେ, ବୁଝିଲ ନା? ମା ଯେତିକି ଉଞ୍ଚାରେ ବଢୁଛି, ସେପଟେ ଯୋଉ କୟା ଗଛ ସିଏ ବି ସେତିକି ଉଞ୍ଚାରେ ବଢି ବଢି ଯାଉଛି। ମା ଯେତିକି ରହିଲେ, ସେ ସେତିକି ରହିଲେ, ସିଏ ବି ଆଉ ବଢିବାର ନାହିଁ। ସିନ୍ଦୁର ଲଗେଇବି। ଫଳ ପ୍ରାପ୍ତିରସ୍ତୁ। ଯଜମାନ ସହ ପରିବାର ଘଣ୍ଟ ଘଣ୍ଟି ଘୋଡ଼େ ରଖିତା ମହାଦେବୀ ନମୋ ନମଃ। କାହାର ଆପଣ ମଧ୍ୟ
ଭାଇନାଠୁ କିଛି ମାନେ କିଛି ତାଙ୍କୁ ପଚାରିଲୁ ଆଉ ଷ୍ଟୋରି କିଛି କହିଲେ, ବଟ୍ ସେ ଯେତିକି ଦେଖୁଛ ମାଆଙ୍କର ପଛପଟେ ଯେଉଁ ପଥରଟା ଅଛି, ଇଏ ବର୍ଷକୁ ବଢ଼ି ବଢ଼ି ଯାଉଛି, କିନ୍ତୁ ମାଆଙ୍କ ଜାଗାଟା କିନ୍ତୁ ସେତିକି ଯେଉଁ ଜାଗାଟା ଅଛି ଦେଖନ୍ତୁ, ଯେତେବେଳେ ଗୋଟେ ପୂଜାରୀ ଯେ ଚାପଡ଼ା ମାରିଥିଲେ, ମାଆଙ୍କୁ ମାରିଥିଲେ, ସେଇ ଜାଗାରେ ରହିଯାଇଛି। ଆଉ କିଛି ବି ଅଂଶ ଟିକେ ଫାଟି ଯାଇଛି। ମା ଯେତିକି ମାନେ ବଢ଼ୁଛନ୍ତି, ପ୍ଲସ୍ ଏଇ କଇଁଆ ଗଛ ସେତିକି ବଢ଼ିଛି। ଦେଖନ୍ତୁ, ଯେତିକି ବଢ଼ିଛି ବି ପ୍ଲସ୍ ସେ କଇଁଆ ଗଛ ସେତିକି ବଢ଼ିଛି। ଆଉ ଏଠି କହିବାକୁ ଗଲେ ଏଠି ବି ବଳଦ ଆଉ ବାଘର କିଛି କାହାଣୀ ଅଛି। ମୁଁ ସେଠି ତଳେ ବସିକି କହିବି ଏଠି, ଯେହେତୁ କିଛି ସାଉଣ୍ଡଲେସ୍ ଶୁଭାଯାଉନି। ଆଉ ବହୁତ କିଛି ଯାଚଙ୍କା ପାଇଁ ଏଠି ଦେଖନ୍ତୁ, ଯାଚଙ୍କା ଗୋଟେ ଗଛ ଲାଗିଛି, ଏଠି ବନ୍ଧା ହେଇଛି। ଆଉ କିଛି ଯାଚଙ୍କା କରିବା ପାଇଁ ହେଲେ ମନସ୍କାମନା ପୂରଣ ହେବ ଏଇଠି ଆସି ମାଆଙ୍କ ଜାଗାରେ ଆସିଲେ। ଆଉ ଦେଖିପାରୁଥିବେ ସବୁଆଡ଼େ ଦେଖନ୍ତୁ, ଗଛର ପୁରା ବନ୍ଧା ହେଇଛି। କେଉଁମାନେ ମାନସିକ କରିଥିବେ, ସେଇମାନେ କିଛି ଆଣିଛନ୍ତି, ଆଶା କରୁଛନ୍ତି ମାଆଙ୍କୁ। ଯାଉ, ବହୁତ ଖୁସି ଲାଗିଲା ଏଠି ଜାଗାରେ ଅଛି, ବହୁତ ସାରା ପୁରା ଶାନ୍ତିମୟ ଜାଗାଟା ଏଇଟା। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠୁ ଆସିଥିଲେ ଆଉ ମାଆଙ୍କୁ ସ୍ଥାପନ ସହ ଏଠି ଚଣ୍ଡୀପାଠ କରିଥିଲେ। ଆଉ ସେଇଦିନଠୁ ମାଆଙ୍କ ନାଁ ହେଲା ରାମ କ'ଣ ରାମଚଣ୍ଡୀ ନାଁ ହେଲା। ଆଉ ଦେଖିପାରୁଥିବେ ମାନେ ଏ ପଥରଟା ମାନେ ବର୍ଷକୁ ବର୍ଷ ଧର ବଢ଼ି ବଢ଼ି ଯାଉଛି। ଆଉ ମାଆଙ୍କର ଯେଉଁ ଜାଗାଟା ଅଛି, ଯେଉଁଟା ଯୋଉ ଚାନ୍ଦ ଟଣା ହେଇଛି, ସେଇଠୁ ମା ସେଇଠି ଅଛନ୍ତି। ଆଉ ସେ ପଥର ସହ ବଢ଼ି ବଢ଼ିକି ପ୍ଲସ୍ ଏ କୟାଟା ସେତିକି ବଢ଼ି ବଢ଼ି ଯାଉଛି। ମାଆଙ୍କର ବହୁତ ତାଙ୍କର ଏଠି ଆକର୍ଷଣୀୟ ଶକ୍ତି ବି ଅଛି। ଏଠି ଯିଏ ମାଆଙ୍କ ପାଖରେ ଆସିଲା, ଥରେ ଆସିଲା। ଆଉ ଏଠି ବି ଭଲ ଶାନ୍ତି ଜାଗାଟା। ଆଉ କ'ଣ ଅଛି, ବହୁତ ସାରା ବି ଦେଖନ୍ତୁ ଭାଇ, ଟୋଟାଲ ପୁରା CCTV camera ଅଣ୍ଡରରେ ଆମେ ଅଛୁ, କାହିଁକିନା ଏଠି ବି କିଛି ମାଆଙ୍କର ଏମିତି ଗୋଟେ ଶକ୍ତି ଅଛି ଯେ ଯେଉଁ ଲୋକ ଆସିଛି, ସେ ଫେରିକି ବି ଯାଇନି। ସେପଟେ ଯାଇକି କେବଳ ଗାତ ଅଛି ବେ, ଗଳି ପଡ଼ିବ ବେ। ଭାଲୋ କୂଳ ଗାତ ଭାଇ, ବଡ଼ ବଡ଼ ଗାତ। ଏ ପାହାଡ଼ ପୁରା ସିନ୍ ମସ୍ତ ଲାଗୁଛି ଭାଇ।
ସିଆଡ଼େ ଗଳି ପଡ଼ିବ ନା ସାର୍, ଠିକ ଅଛି।
ମନ୍ଦିରରେ ଏମିତି କିଛି କାହାଣୀ ଅଛି ଯେ କି ବଳଦ ଆଉ ବାଘ ବିଷୟରେ କିଛି ବି ଏମିତି କାହାଣୀ ଅଛି, ତ ମୁଁ କହିବି। ତ ବଳଦର ଦେଖନ୍ତୁ, ଗୋଟେ ପୂଜାରୀ ପୂର୍ବେ ଏଇଠି ଏଠାକାର ପୂଜାରୀ ପୂର୍ବେ ଆଇଥିଲେ, ମାନେ ଦୁଇଟା ବଳଦ ଚରଉଥିଲେ। ଚରେଇବା ଭିତରେ ଯେହେତୁ ମା ତାଙ୍କର ଗୋଟେ ବଳଦ ମାନେ ଖାଇଦେଲେ, ସେ ଯୋଗୁଁ ମା ତାଙ୍କୁ ସେ ପୂଜାରୀ କହିଲା, ତ ପୂଜା ମୁଁ କରିବିନି, ଆଉ ମୁଁ କ'ଣ କରିବି, ଚରେଇବି କେମିତି? ସେ ମା ତାଙ୍କୁ ସେଇ ଗୋଟେ ତାଙ୍କୁ ଗୋଟେ ବାଘ ଦେଲେ। ସେ ବାଘ ସହିତ ବଳଦ ସେ ତାକୁ ଚରେଇଲେ। ତ ସେମିତି କାହାଣୀ ଥିଲା। ବେସିକାଲି ତ ମୁଁ ଯେତିକି ଜାଣିଛି ମୁଁ କହୁଛି, କାହିଁକିନା ଆର ବି ଏତିକ ଅଛି ଆମର ଯେଉଁ ରହସ୍ୟ ଅଛି। ତ ଭାଇନା କହିବେ, ଯେହେତୁ ଆଜି ବହୁତ ସାରା ଲୋକ ବି ଅଛନ୍ତି। ସେ କହିଲେ ଟିକେ ବ୍ୟସ୍ତ ଅଛି, ବଟ୍ ଆମେ ଟିକେ ବୁଲାବୁଲି କରିବା। ଲାଷ୍ଟକୁ ଭାଇନା ପାଖରେ କହିବା କେମିତି କ'ଣ କାହାଣୀ ଥିଲା। ଏଇଟା ହେଲା ବଳଦ, ଏଇଟା ହେଲା ବାଘ। ତାର କିଛି ବି ଷ୍ଟୋରି ତ ମୁଁ କହିଥିଲି। ଆଉ ଏଇଟା ଦେଖିବ ଯେଉଁ ମୋର ଯେତିକି ଦେଖ ଲାଇନ୍ ଦେଖୁଛେ, ସିଡ଼ି ଦେଖୁଛେ, ସିଡ଼ିରେ ବାଘ, ସିଂହ ଅଛନ୍ତି ଯେଉଁ, ତାର କିଛି ବି ରହସ୍ୟ ଅଛି। ଯେହେତୁ ମୁଁ ବି ଯିବା ବହୁତ ସାରା ବି ଦେଖନ୍ତୁ, ପୁରା ଶାନ୍ତିମୟ ଜାଗା ଏଇଟା। ବହୁତ ଭାଇ ପରିବେଶ ପୁରା ସୁନ୍ଦର ଜାଗା, ମସ୍ତ ଲାଗୁଛି ଭାଇ, ଭିଉଟା ମସ୍ତ ଲାଗୁଛି। ଆଜି ପାଗ ବି ମସ୍ତ ଭଲ ଅଛି। ପୁଣି ପାଗକୁ ଆଜି ପୁଣି ରବିବାର, ପିକନିକ୍ ସ୍ପଟ୍, ଆରେ ଭୋଜି ଭୋଜି ହେଉଛି ଭାଇ, ମସ୍ତ ପୁରା ଲାଗୁଛି। ମା ରାମଚଣ୍ଡୀ ଆସିବେ ଆଉ ଏଠି ବି ଯେତେ ବି ଆପଣ ବି କିଛି ବି ଯାଚା ଫାଚା କରିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ବି ଅଛି ବା ଏଇଟା ହେଲା ବଳଦ, ଏଇଟା ହେଲା ବାଘ। ଆଉ ସେ ଯେଉଁ ଧରୁଛନ୍ତି ବାଡ଼ି ଧରିକି ହେଲା ପୂଜକ, ଯେହେତୁ ମାଆଙ୍କର ସେବା କରୁଥିଲେ ସେ ତାଙ୍କର, ଯେହେତୁ ମାଆଙ୍କର ଗୋଟେ ଏଇ ତାଙ୍କର ଗୋଟେ ବଳଦ ମା ତାଙ୍କୁ ଯେହେତୁ ଖାଇଦେଲେ, ଏଇ ଯେହେତୁ ଅଭିମାନ କରିକି ଯେ ମାଆଙ୍କୁ ପୂଜା କଲେନି, ମା ସେଇଥିପାଇଁ ଗୋଟେ ତାଙ୍କୁ ଗୋଟେ ବଳଦ ଦେଲେ, ସରି ବାଘ ଗୋଟେ ଦେଲେ। ସେ ହେଉଛି ସେ ବାଘ ଦ୍ୱାରା ହିଁ, ଗୋଟେ ବାଘ ସାହାଯ୍ୟ ଦ୍ୱାରା ହିଁ ହଳ କଲେ। ଆଜିଠୁ ସେଇ ତାଙ୍କ ରହସ୍ୟ ଦେଇକି ମା ରାମଚଣ୍ଡୀ ଏଇଠି ହେଇଛନ୍ତି। ଆଉ ଦେଖିବ ଏତିକି ଯେଉଁ ଅଛି ପିଣ୍ଡି ସବୁ ଅଛି ନା, 1, 2, 3 ଯେତିକି ସବୁଆଡ଼େ ପିଣ୍ଡି ଅଛି। ଏସବୁ ଦେଖୁଛ ଦୋଳ ସବୁ ବସୁଛି, ଦୋଳ ମାଆଙ୍କର ଦୋଳ ଅଛି। ଆଉ ବଳଦର ଆଉ ବାଘର କାହାଣୀ ଅଛି ସବୁ ଲେଖା ହେଇଛି ଦେଖନ୍ତୁ ଏଇଠି ନା। ଆଉ ସବୁ ସେଇଠି ବି ସବୁ ଲେଖା ଅଛି। ଆଉ ମାଆଙ୍କର ସୂର୍ଯ୍ୟ ଶିଖର ଉପରେ ମାଆଙ୍କର ମୂର୍ତ୍ତି ଅଛି। ତ ଦେଖିବା ତ ବହୁତ ସାରା ବଡ଼ ମୂର୍ତ୍ତିଟା। ଆପଣ ଭାଇ ଆସି ବୁଝିବେ, ଏତେ ବହୁତ ଶାନ୍ତିରେ ପରିବେଶ। ଯେହେତୁ ଆଜି ରବିବାର ବି ଅଛି, ନହେଲେ ବହୁତ ଶାନ୍ତି ଜାଗା ଏଇଟା ଥାନ୍ତା। ନେକ୍ସଟ 200 ରେଡ୍କୁ ଭାଇ ଟୋକା ଦେଖୁଛନ୍ତି ନା, ସିନ୍ଦୁର ଲିପି ଭାଇ, ସିନ୍ଦୁର ଲିପିଗଲା ତୋର। ଦେ ଦେ ଦେ, ମୁଁ ଦେଖିଲୁ ସିନ୍ଦୁର ଦେଖ ଭାଇ, ଗାଡ଼ି କି ଗାଡ଼ି ଦେଖିପାରୁଥିବେ ଗାଡ଼ି, ଆଉ ତା ସହିତ ଭାଇ ହେଲମେଟ୍ ଦେଖୁଛନ୍ତି ନା, ଟୋକାର ହେଲମେଟ୍।